ଦୟାକରି ଏମିତି କରନ୍ତୁ ନାହିଁ। ତେବେ କ'ଣ ଏମିତି କରନ୍ତୁ ନାହିଁ ଏବଂ କେଉଁ ସମ୍ପର୍କରେ ଆମେ କହିବା ପାଇଁ ଚାହୁଁଛୁ, ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ, ଯଦି ଆପଣମାନେ ଓଡ଼ିଆ ବୋଲି ଗର୍ବ କରନ୍ତି, ଓଡ଼ିଆ ଫିଲ୍ମ ଭଲ ହେଉ, ଓଡ଼ିଆ ଫିଲ୍ମ ସମ୍ପର୍କରେ ସାରା ଭାରତରେ ଜାଣନ୍ତୁ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ସେୟାର କରିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଏଭଳି ସୂଚନା ଆଗକୁ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଦିନ ଥିଲା ଆଞ୍ଚଳିକ ଫିଲ୍ମ ବଣମଲ୍ଲୀ ପରି ବଣରେ ଫୁଟି ମଉଳି ଯାଉଥିଲା। ବର୍ତ୍ତମାନ ଭାରତରେ ରିଲିଜ୍ ହେଉଥିବା ପ୍ରତ୍ୟେକ ଫିଲ୍ମ ଆଉ ଆଞ୍ଚଳିକ ସିନେମା ହୋଇନାହିଁ, ବର୍ତ୍ତମାନ ଏହା ଭାରତର ସିନେମା ହୋଇଯାଇଛି। ବର୍ତ୍ତମାନ ସିନେ ଦର୍ଶକ ସେ ଯେକୌଣସି ଭାଷାର ସିନେମା ହେଉନା କାହିଁ, ସେମାନେ କେବଳ ଭଲ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି। ଯେହେତୁ ଆମ ଓଡ଼ିଶାରେ ଆଞ୍ଚଳିକ ଫିଲ୍ମ ନିର୍ମାଣ ହେଉଛି, ଏହା ଆମ ଚଳଚ୍ଚିତ୍ର ଜଗତ ପାଇଁ ଗ୍ରୀନ୍ ସିଗ୍ନାଲ। 1936ରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ସିନେମା ରିଲିଜ୍ ହୋଇଛି, ଏହିସବୁ ସିନେମା ମଧ୍ୟରୁ କୌଣସି ବି ସିନେମା 20ରୁ 30 କୋଟିର ବିଜନେସ୍ କରିନାହିଁ। କିନ୍ତୁ ଏହି କଥାଟିକୁ ଓଡ଼ିଶାରୁ ଯଦି କୌଣସି ଫିଲ୍ମ କରିପାରିଥାନ୍ତା, ସେ ଫିଲ୍ମ ହେଉଛି ଦମନ। ଦମନ ଫିଲ୍ମ ଚାହିଁଥିଲେ ହିନ୍ଦୀ ବେଲ୍ଟରେ ସର୍ବାଧିକ ଇନକମ୍ କରିପାରିଥାନ୍ତା। ଯେମିତିକି ଆପଣ ଜାଣିଥିବେ, ଦମନ ଫିଲ୍ମଟି ଓଡ଼ିଶାରେ ହଲ୍ ନ ମିଳିବା କାରଣରୁ ବାରମ୍ବାର ଏହାର ରିଲିଜ୍ ଡେଟ୍କୁ ଚେଞ୍ଜ କରାଯାଇଛି। ପାଖାପାଖି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଏହି ଫିଲ୍ମକୁ ହଲ୍ରେ ଦେଖିବା ପାଇଁ, କାହିଁକିନା ଏହି ଫିଲ୍ମର ନିର୍ମାତା ଜାଣିଥିଲେ ଏହା ଏକ ଭଲ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମ ପ୍ରତ୍ୟେକ ଓଡ଼ିଆ ନିହାତି ଭାବେ ଦେଖିବା ଦରକାର। କିନ୍ତୁ ଏହି ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରିବା ପାଇଁ 2 ମାସ ସମୟ ନିଆଯାଇଥିଲା ଏବଂ ଫିଲ୍ମର ଭଲ ଭାବରେ ପ୍ରମୋସନ୍ ମଧ୍ୟ କରାଯାଇନଥିଲା। ସେଥିପାଇଁ ଆମେ କହିବାକୁ ଚାହୁଁଛୁ, ଆଗକୁ ବାବୁସାନ ଅମ୍ଲାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମ ଏବଂ ଅନୁଭବଙ୍କ ଅଭିନୀତ ରାବଣ ଫିଲ୍ମ, ଏହା ସହିତ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଇଥିବା ସମସ୍ତ ଓଡ଼ିଆ ଫିଲ୍ମ ନିର୍ମାତା ଏବଂ କଳାକାରଙ୍କୁ ଆମର ଅନୁରୋଧ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଏକ ଭଲ ଫିଲ୍ମ ନିର୍ମାଣ କରିଛନ୍ତି, ଦୟାକରି ସେ ଫିଲ୍ମର ପ୍ରମୋସନକୁ ଭଲ ଭାବେ କରନ୍ତୁ। ଫିଲ୍ମର ଭଲ ପ୍ରମୋସନ୍ ଦ୍ୱାରା ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଫିଲ୍ମ ସମ୍ପର୍କରେ ଜାଣିବେ ଏବଂ ଫିଲ୍ମ ନିର୍ମାତାଙ୍କୁ ମଧ୍ୟ ରିଟର୍ଣ୍ଣ ଭଲ ଭାବେ ମିଳିବ, ଯାହାଫଳରେ ସେମାନଙ୍କର ମନୋବଳ ବଢ଼ିବ ଆହୁରି ଭଲ ଭଲ ଓଡ଼ିଆ ଫିଲ୍ମ ନିର୍ମାଣ କରିବା ପାଇଁ। ଭିଡ଼ିଓ ଶେଷରେ ଏତିକି କହିବାକୁ ଚାହିଁବୁ, ଦମନ ଫିଲ୍ମ ହିନ୍ଦୀ ବେଲ୍ଟରେ ଯେଉଁଭଳି ଭୁଲ କରିଛି, ଏମିତି ଭୁଲ ପୁଣି ଥରେ ନ କରନ୍ତୁ। ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।